ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ପୁରୁଷମାନେ କିପରି ନିଜର ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରିପାରିବେ। ହେଲ୍ଦି ପ୍ରେଗ୍ନେନ୍ସି ପାଇଁ ପୁରୁଷମାନଙ୍କର ହେଲ୍ଦି ସ୍ପର୍ମ କାଉଣ୍ଟ ରହିବା ନିହାତି ଦରକାର, ଯୋଉଥିପାଇଁ ନାରୀଟି ଇଜିଲି କନସିଭ୍ କରିଥାଏ। କନସିଭ୍ ହେଇସାରିଲା ପରେ ଯୋଉ ବାରମ୍ବାର ଆବର୍ସନ କିମ୍ବା ମିସକ୍ୟାରେଜ ଜନିତ ସମସ୍ୟା ବି ଦେଖାଯାଇଥାଏ, ତାହା ମଧ୍ୟ ଦେଖିବା ପାଇଁ କମ ମିଳିଥାଏ। ତେଣୁକରି ଏମିତି ପୁରୁଷମାନେ କଣ ସବୁ ଔଷଧ ଖାଇପାରିବେ ଆଉ ଏମିତି କଣ ନିଜର ଜୀବନଶୈଳୀରେ ଚେଞ୍ଜ କରିପାରିବେ, ଯଦ୍ୱାରା କି ସେମାନଙ୍କର ସ୍ପର୍ମ କାଉଣ୍ଟ ବହୁତ ମାତ୍ରାରେ ବଢିପାରିବ ଆଉ ଗୋଟେ ନାରୀଟି କନସିଭ୍ କରିବାରେ ସକ୍ଷମ ହେଇପାରିବ, ଏ ଭିଡିଓରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି କିଛିଟା ଔଷଧ, ଯୋଉଟା କି ଖାଇବା ଦ୍ୱାରା ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ, ମୋଟିଲିଟି ଏବଂ କ୍ୱାଲିଟି ବହୁତ ମାତ୍ରାରେ ବଢି ଯାଇଥାଏ। ଏଲୋପାଥିରେ ଏମିତି କିଛି ମେଡିସିନ ଅଛି, ଯୋଉ ମେଡିସିନ ଆଣ୍ଟି ଅକ୍ସିଡାଣ୍ଟ ଯୁକ୍ତ ହେଇଥାଏ, କାହିଁକି ନା ଏହି ଆଣ୍ଟି ଅକ୍ସିଡାଣ୍ଟ ହିଁ ପୁରୁଷଙ୍କ ଶରୀରରେ ସ୍ପର୍ମର କ୍ୱାଲିଟିକୁ ବା ଶୁକ୍ରାଣୁର ଗୁଣତ୍ୱକୁ ବଢେଇବାରେ ସାହାଯ୍ୟ କରିଥାଏ, ଯେମିତିକି lycopene, vitamin C, coenzyme Q। Coenzyme Q ବି ତିନି ପ୍ରକାର ହେଇଥାଏ, ଯେମିତିକି ଫର୍ଟିସିୟର ଏମ୍, କ୍ୟୁ ଗୋଲ୍ଡ ଆଉ କୋକ୍ୟୁ। ଏହି ମେଡିସିନ ଗୁଡ଼ିକ ଦିନକୁ ଦିଥର ସକାଳେ ଏବଂ ରାତିରେ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ନେବାର ଅଛି। ଏହା ନେବା ଦ୍ୱାରା ପୁରୁଷମାନଙ୍କର ଶୁକ୍ରାଣୁର କ୍ୱାଲିଟି ବହୁତ ମାତ୍ରାରେ ଇମ୍ପ୍ରୁଭ ହେଇଥାଏ ଆଉ ସେମାନଙ୍କର ଶୁକ୍ରାଣୁର ମୋଟିଲିଟି ବି ବହୁତ ମାତ୍ରାରେ ବଢିଥାଏ, ଯୋଉଥିପାଇଁ କି ନାରୀଟି ଇଜିଲି କନସିଭ୍ କରିବା ପାଇଁ ସକ୍ଷମ ହେଇଥାଏ। ବହୁତ ଜଣ ଏମିତି ଅଛନ୍ତି ଯୋଉମାନଙ୍କୁ କି ଏଲୋପାଥି ମେଡିସିନ ନବା ପାଇଁ ଟିକେ ଭୟ ଆସିଥାଏ ବା ସେମାନଙ୍କ ମନରେ ଇଚ୍ଛା ନଥାଏ, ତ ସେମାନେ ଚାହିଁଲେ ଆୟୁର୍ବେଦିକ ବି ଆପଣେଇ ପାରିବେ। ଆୟୁର୍ବେଦିକରେ ବି ରିସର୍ଚ୍ଚରୁ ଧରା ପଡିଛି କି ଅଶ୍ୱଗନ୍ଧା ବହୁତ ହି ଭଲ ହେଇଥାଏ ପୁରୁଷମାନଙ୍କର ଶୁକ୍ରାଣୁକୁ ଇମ୍ପ୍ରୁଭ କରିବା ପାଇଁ, ତ ସେମାନେ ଅଶ୍ୱଗନ୍ଧାକୁ ବି ନିଜ ଲାଇଫରେ ଆଡ କରିପାରିବେ। ଦିନକୁ 675 ଗ୍ରାମର ଅଶ୍ୱଗନ୍ଧା ନେବେ ଆଉ ଏହାକୁ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଖାଇବେ। ଏହା ଖାଇବା ଦ୍ୱାରା ବି ପୁରୁଷମାନଙ୍କର ଶୁକ୍ରାଣୁର କ୍ୱାଲିଟି ବହୁତ ମାତ୍ରାରେ ବଢି ଯାଇଥାଏ ଏବଂ ଏହା ଶୁକ୍ରାଣୁର ଗତିଶୀଳତାକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ଏହା ଛଡା ଆପଣ କିଛିଟା ହରମୋନର ଟ୍ୟାବଲେଟ ବି ନେଇପାରିବେ, କିନ୍ତୁ ହରମୋନର ଟ୍ୟାବଲେଟ ନେବା ପୂର୍ବରୁ ଆପଣଙ୍କୁ ନିଜର ହରମୋନର ଟେଷ୍ଟ କରିବା ପାଇଁ ପଡିଥାଏ, ଯେମିତିକି LH, FSH ଆଉ ଟେଷ୍ଟୋଷ୍ଟେରନ୍। ଏହି ଟେଷ୍ଟ କରିବା ପରେ ଡକ୍ଟର ଆପଣଙ୍କୁ ଯଦି ପ୍ରେସକ୍ରାଇବ କରିବେ କି ଯାହା ସବୁ ହରମୋନର ଟେଷ୍ଟ ପରେ ଯାହା ରିପୋର୍ଟ ଆସିଲା, ସେଇ ଅନୁସାରେ ଡକ୍ଟର ଆପଣଙ୍କୁ ମେଡିସିନ ଦେଇଥାନ୍ତି ଆଉ ସେଇ ଡକ୍ଟରଙ୍କ ପ୍ରେସକ୍ରିପସନ ଅନୁସାରେ ହିଁ ଆପଣ ଏଇ ହରମୋନର ଟ୍ୟାବଲେଟ ଖାଇପାରିବେ। ଏହା ଦ୍ୱାରା ବି ଆପଣଙ୍କର ସ୍ପର୍ମର କ୍ୱାଲିଟି ଇଜିଲି ଇମ୍ପ୍ରୁଭ ହେଇଥାଏ। ଏବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କିଛିଟା ଜରୁରୀ କଥା ଆପଣଙ୍କ ଜୀବନ ଶୈଳୀ ଉପରେ। କିଛିଟା ଜୀବନ ଶୈଳୀରେ ବି ଯଦି ଆପଣ ପରିବର୍ତ୍ତନ ଆଣିବେ, ତାହେଲେ ବି ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱ ବହୁତ ମାତ୍ରାରେ ବଢି ଯାଇଥାଏ। ଯେମିତିକି ଯଦି ଆପଣ କୌଣସି ଅଫିସିଆଲ ୱାର୍କ କରୁଛନ୍ତି, ଲାପଟପର ୟୁଜ କରୁଛନ୍ତି, ତ ଲାପଟପକୁ ନିଜ ଗୋଡ ଉପରେ ରଖି ଅଧିକ ସମୟ କାମ କରିବା ଆପଣଙ୍କ ପାଇଁ ବିଲକୁଲ ବି ସେଫ୍ ନଥାଏ। ଏହା ଆପଣଙ୍କର ଶୁକ୍ରାଣୁର କ୍ୱାଲିଟିକୁ ବହୁତ ମାତ୍ରାରେ କମେଇ ଦେଇଥାଏ। ମୋବାଇଲ ବି ଯଦି ୟୁଜ କରୁଛନ୍ତି, ତ ମୋବାଇଲକୁ ଫ୍ରଣ୍ଟ ପକେଟରେ ରଖିବା ଆଭଏଡ କରନ୍ତୁ, ବ୍ୟାକ୍ ପକେଟରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଜଣ ଏମିତି ମତେ କ୍ୱେଶ୍ଚିନ୍ ବି କରିଛନ୍ତି କି ମ୍ୟାଡାମ, ଆମେ ବହୁତ ଥର ଦେଖିଛୁ କି ବହୁତ ଜଣ ଲୋକ ଅଛନ୍ତି ଯୋଉମାନେ କି ବହୁତ ଟାଇମ ଧରିକିରି ମଦ୍ୟପାନ କରୁଛନ୍ତି, ହେଲେ ବି ସେମାନେ କନସିଭ୍ କରିପାରୁଛନ୍ତି ଆଉ ସେମାନଙ୍କର ଅଧିକ ବେବି ବି ଅଛନ୍ତି। ଦେଖନ୍ତୁ, କିଛି ଜଣଙ୍କ କେସରେ ଏହା ସକ୍ଷମ ହେଇଥାଏ କି ସେମାନେ ମଦ୍ୟପାନ କରିବା ସତ୍ତ୍ୱେ ବି କନସିଭ୍ କରିପାରିଥାନ୍ତି, ତ ସେମାନଙ୍କର କିଛିଟା ଇନବର୍ନ କ୍ୱାଲିଟି ଥାଏ ଯୋଉଥିପାଇଁ କି ସେମାନଙ୍କର ସ୍ପର୍ମର କାଉଣ୍ଟ ଉପରେ ମଦ୍ୟପାନ କରିବା ସତ୍ତ୍ୱେ ବି କିଛି ପ୍ରଭାବ ପଡିନଥାଏ। କିନ୍ତୁ ରିସର୍ଚ୍ଚରୁ ଜଣା ପଡିଛି କି ଯଦି ଆପଣ ଅଧିକ ମାତ୍ରାରେ ଆଲକୋହଲ ନେବେ କିମ୍ବା ସ୍ମୋକିଂ କରିବେ, ତାହେଲେ ବି ଏହା ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱକୁ କମେଇ ଦେଇଥାଏ। ଆପଣ ଚାହିଁଲେ ଲିମିଟେଡ ନେଇପାରିବେ। ଯଦି ମନ୍ଥଲି 2 ଥର ଆପଣ ଆଲକୋହଲ ନଉଛନ୍ତି, ତାହେଲେ ଏଇଟା ଓକେ ହେଇଥାଏ, କିନ୍ତୁ ଯଦି ଆପଣ ଅଧିକ ଥର ଆଲକୋହଲ ନଉଛନ୍ତି, ତାହେଲେ ଏହା ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱ ଉପରେ ବହୁତ ହି ଖରାପ ପ୍ରଭାବ ପକେଇଥାଏ। ଦେଖିଲେ, ଯଦି ଆପଣ ବହୁତ ଥର ଟ୍ରାଏ କରିକି କନସିଭ୍ କରିପାରୁନାହାନ୍ତି ଆଉ ଆପଣ ଏଡିକ୍ଟେଡ ଅଛନ୍ତି ଆଲକୋହଲ ଆଉ ସ୍ମୋକିଂରେ, ତେବେ ଏହାକୁ ଆଭଏଡ କରିବା ପାଇଁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପାଇଁ ସେଫ୍ ରହିବ। ଆଉ ଏକ କଥା ବହୁତ ବଡ ମିଥ୍ୟା ଥାଏ, ଯେମିତିକି ସମସ୍ତେ ଭାବନ୍ତି କି ବାରମ୍ବାର ମାଷ୍ଟରବେସନ ହଉ କିମ୍ବା ବାରମ୍ବାର ସେକ୍ସୁଆଲ ଇଣ୍ଟରକୋର୍ସ କରିବା ଦ୍ୱାରା ଶୁକ୍ରାଣୁର ଗୁଣତ୍ୱ କମି ଯାଇଥାଏ। ଆଜ୍ଞା ନା, ଏଥିରେ ଶୁକ୍ରାଣୁର ଗୁଣତ୍ୱ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିନଥାଏ। ବଲ୍କି ଏମିତି ହେଇଥାଏ, ଯଦି ଆପଣ ବାରମ୍ବାର ସେକ୍ସୁଆଲ ଇଣ୍ଟରକୋର୍ସ କରିବେ, ତାହେଲେ ଏହା ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱକୁ ବଢେଇଥାଏ। କାହିଁକି ନା ରିସର୍ଚ୍ଚରୁ ଜଣାପଡ଼ିଛି, ଯୋଉ ପ୍ରଜନନ ମାର୍ଗରେ ଯୋଉ ଶୁକ୍ରାଣୁ ଥାଆନ୍ତି, ଯଦି ଦରକାରରୁ ଅଧିକ ଦିନ ପର୍ଯ୍ୟନ୍ତ ପ୍ରେଜେଣ୍ଟ ରହିବେ, ତାହେଲେ ତାର ଗୁଣତ୍ୱ ବା ଶୁକ୍ରାଣୁର ଗୁଣତ୍ୱ ବହୁତ ମାତ୍ରାରେ କମି ଯାଇଥାଏ। ତେଣୁକରି ଯଦି ଆପଣ ରେଗୁଲାର ବେସିସରେ ସେକ୍ସୁଆଲ ଇଣ୍ଟରକୋର୍ସ ବି କରୁଛନ୍ତି, ତାହେଲେ ବି ଏହା ଆପଣଙ୍କର ପ୍ରଜନନ କ୍ଷମତାକୁ ବଢେଇବା ସହିତ ଶୁକ୍ରାଣୁର କ୍ୱାଲିଟିକୁ ମଧ୍ୟ ଇମ୍ପ୍ରୁଭ କରିଥାଏ। ତେଣୁକରି ଏଭଳିଆ ମିଥ୍ୟାରେ ଆପଣ ନିଜକୁ ଷ୍ଟ୍ରେସ୍ ନ ନେଇକି ଏହାକୁ ଆପଣ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ସେକ୍ସୁଆଲ ଇଣ୍ଟରକୋର୍ସ କରିବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣ ଇଜିଲି କରିପାରିବେ। ଏହା ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱ ଉପରେ କିଛି ବି ଖରାପ ପ୍ରଭାବ ପକେଇ ନଥାଏ। ଆଉ ଏକ ମୁଖ୍ୟ କଥା ଯେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ, ଯେମିତି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ନର୍ମାଲ ରହିବ। ହାଇଟ୍ ତୁଳନାରେ ଆପଣଙ୍କର ୱେଟ୍ ସବୁବେଳେ ନର୍ମାଲ ରହିବା ଆପଣଙ୍କ ପାଇଁ ବହୁତ ହି ସେଫ୍ ହେଇଥାଏ। ଗୋଟେ ନ୍ୟାଚୁରାଲ ଉପାୟରେ ଯଦି ଆପଣ ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱକୁ ବଢେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହାଇଟ୍ ଅନୁସାରେ ୱେଟ୍କୁ ମ୍ୟାନେଜ ରଖିବା ଆପଣଙ୍କ ପାଇଁ ବହୁତ ହି ଲାଭ ହେଇଥାଏ। ଏଥିପାଇଁ ଆପଣ ଏକ୍ସରସାଇଜ କରିପାରିବେ। ଏକ୍ସରସାଇଜ ଏମିତି କରିବେ ଯେମିତିକି ଆପଣଙ୍କୁ ଡିପ୍ ବ୍ରିଦିଂ ହବ, ଅକ୍ସିଜେନ ଭଲ ମାତ୍ରାରେ ସପ୍ଲାଏ ହେଇଥାଏ, ଶରୀରରେ ରକ୍ତ ସଞ୍ଚାରଣ ବହୁତ ଭଲ ମାତ୍ରାରେ ହେଇଥାଏ। ରକ୍ତ ସଞ୍ଚାରଣ ଏମିତି ହେଇଥାଏ, ଏହା ଟେଷ୍ଟିସରେ ବି ରକ୍ତ ସଞ୍ଚାରଣ ବହୁତ ମାତ୍ରାରେ ହେଇଥାଏ। ଟେଷ୍ଟିସ୍ ମାନେ ଅଣ୍ଡାକୋଷ, ଯୋଉଥିରେ କି ରକ୍ତ ସଞ୍ଚାରଣ ଭଲ ହେଲେ ଶୁକ୍ରାଣୁର କ୍ୱାଲିଟି ବହୁତ ମାତ୍ରାରେ ବଢି ଯାଇଥାଏ। ତ ଆପଣ ଏକ୍ସରସାଇଜ ମଷ୍ଟ କରନ୍ତୁ ଏବଂ ହେଲ୍ଦି ଡାଏଟ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଏହା କଲେ ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱ ବହୁତ ମାତ୍ରାରେ ବଢି ଯାଇଥାଏ। ଆପଣ ଶୁକ୍ରାଣୁର ଗୁଣତ୍ୱକୁ ବଢେଇବା ପାଇଁ ଆପଣଙ୍କ ଆହାରରେ ପ୍ରୋଟିନ ଯୁକ୍ତ ଖାଦ୍ୟକୁ ଯେମିତି ହେଲେ ଆଡ କରନ୍ତୁ ଏବଂ କାର୍ବୋହାଇଡ୍ରେଟ ଫୁଡକୁ ଆଭଏଡ କରିବା ପାଇଁ ଚେଷ୍ଟା କରନ୍ତୁ। କାର୍ବୋହାଇଡ୍ରେଟ କୋଉଥିରେ ଅଧିକ ପରିମାଣରେ ଥାଏ? କାର୍ବୋହାଇଡ୍ରେଟ ଚାଉଳ ବା ଭାତ ଏବଂ ଚିନି ଏବଂ ମଇଦା, ଏସବୁକୁ ଆପଣ ଆଭଏଡ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଆହାରରେ ପ୍ରୋଟିନ ଯୁକ୍ତ ଖାଦ୍ୟ ଆଡ କରିବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ମାଛ, ମାଂସ, ଅଣ୍ଡା, ଚିକେନ। ଯଦି ଆପଣ ଏହାକୁ ଆପଣଙ୍କ ଆହାରରେ ସାମିଲ କରିବେ, ତାହେଲେ ଆପଣଙ୍କ ଶରୀରରେ ପ୍ରୋଟିନର ମାତ୍ରା ବହୁତ ମାତ୍ରାରେ ବଢିଥାଏ, ଯୋଉଥିରେ କି ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱ ବହୁତ ମାତ୍ରାରେ ବଢି ଯାଇଥାଏ। ଏବଂ ଯଦି ଆପଣ ଚାହିଁବେ, ତାହେଲେ ଦେଶୀ ମୁଗ ବା ଗଜା ବୁଟ ଏସବୁକୁ ବି ଆପଣ ଆପଣଙ୍କ ଆହାରରେ ସାମିଲ କରିପାରିବେ। ଏଥିରେ ବି ପ୍ରଚୁର ପରିମାଣରେ ପ୍ରୋଟିନ ଥାଏ, ଯୋଉଟା କି ଆପଣଙ୍କ ଶୁକ୍ରାଣୁର ଗୁଣତ୍ୱକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ଏହା ଛଡା ମଧ୍ୟ ଦେଖାଯାଇଛି କି ଆପଣ ଆପଣଙ୍କ ଆହାରରେ ଟମାଟର, ବ୍ରୋକୋଲି, ଡ୍ରାଏ ଫ୍ରୁଟ୍ସ ଏସବୁକୁ ବି ଆଡ କରିପାରିବେ। ଏଥିରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯୋଉଟା କି ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱକୁ ବଢେଇ ଦେଇଥାଏ। ଡ୍ରାଏ ଫ୍ରୁଟ୍ସରେ ଆପଣ ଅଖରୋଟ, ବାଦାମ ଏସବୁ ନେଇପାରିବେ। ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଆପଣ ଏହା କ୍ଷୀର ସହିତ ପିଇବା ପାଇଁ ଚେଷ୍ଟା କରନ୍ତୁ। ଏହା ପିଇବା ଦ୍ୱାରା ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱ ବହୁତ ମାତ୍ରାରେ ବଢି ଯାଇଥାଏ। ଏହା ଛଡା କିଛିଟା ଘରୋଇ ଉପାୟ ଅଛି, ଯୋଉଥିରେ କି ଯଦି ଆପଣ ଆପଣେଇବେ, ଆପଣଙ୍କ ଶୁକ୍ରାଣୁର ଗୁଣତ୍ୱ ବଢିଥାଏ, ଯେମିତିକି ଲବଙ୍ଗ। ଆପଣ ଚାହିଁଲେ ଲବଙ୍ଗକୁ ଆପଣ ସକାଳୁ ଉଠିକିରି ଗୋଟେ ଲବଙ୍ଗ ଖାଇପାରିବେ। ଯଦି ଆପଣ ଡାଇରେକ୍ଟ ଲବଙ୍ଗ ବି ଖାଇପାରୁନାହାନ୍ତି, ତାହେଲେ ଆପଣ କ୍ଷୀର ସହିତ ଫୁଟେଇକିରି ମଧ୍ୟ ଖାଇପାରିବେ। କ୍ଷୀରକୁ ନହେଲେ ପାଣି ସହିତ ବି ପିଇ ପାରିବେ। ଯାହା ବି ପିଉଛନ୍ତି, ଗୋଟେ ଗ୍ଲାସ କ୍ଷୀର କିମ୍ବା ଗୋଟେ ଗ୍ଲାସ ପାଣି ସହିତ ଆପଣ ଲବଙ୍ଗ ପକେଇଦେବେ ଏବଂ ଏହାକୁ ସେ ପର୍ଯ୍ୟନ୍ତ ଫୁଟେଇବେ ଯେପର୍ଯ୍ୟନ୍ତ ଗୋଟେ ଗ୍ଲାସ କ୍ଷୀର ବା ପାଣି ଅଧା ଗ୍ଲାସ ନ ହେଇଯାଇଛି। ଯେତେବେଳେ ଅଧା ଗ୍ଲାସ ହେଇଯିବ, ସେୟାକୁ ପିଇବେ। ଏହାକୁ ପିଇବା ପରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ କି ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ କିଛି ଖାଦ୍ୟ ଖାଇବେ ନାହିଁ। ତାପରେ ଆପଣ ଖାଇପାରିବେ। ଏହା ଆପଣଙ୍କ ପାଇଁ ସେଫ୍ ରହିବ। ଏହା ଛଡା ଆପଣ ମେଥି ବି ଖାଇପାରିବେ। ମେଥିକୁ ବି ସେମ୍ ଲବଙ୍ଗ ଭଳିଆ ଖାଇପାରିବେ। ଏହା ବି ବହୁତ ହି ଲାଭଦାୟକ ହେଇଥାଏ। ମେଥିର ପାଉଡର ବନେଇକି ରଖିଦେବେ ଏବଂ ଏହାକୁ କ୍ଷୀର ସହିତ ଗୋଳେଇକି ପିଇ ପାରିବେ। ଏମିତି କଲେ ଆପଣଙ୍କର ଶୁକ୍ରାଣୁର ଗୁଣତ୍ୱ ଏମିତି କିଛି ଘରୋଇ ଟିପ୍ସରେ ବି ଇମ୍ପ୍ରୁଭ ହେଇଥାଏ। ଆପଣ ଚାହିଁଲେ ମେଡିସିନ ସହିତ ବି ଏହାକୁ ଆପଣେଇ ପାରିବେ। ଏହା ବି ଆପଣଙ୍କ ପାଇଁ ସେଫ୍ ହେଇଥାଏ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଥାଏ। ଏହାର କୌଣସି ସାଇଡ ଇଫେକ୍ଟ ମଧ୍ୟ ନଥାଏ। ତେବେ ମୁଁ କହିଥିବା ଏହି କିଛିଟା ଖାଦ୍ୟ ଏବଂ ଏହି କିଛିଟା ଔଷଧ ଆଉ କିଛିଟା ଲାଇଫଷ୍ଟାଇଲ ଚେଞ୍ଜ କରି ଆପଣ ଥରଟେ ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍ପର୍ମର କାଉଣ୍ଟ ଇଜିଲି ଇମ୍ପ୍ରୁଭ ହେଇଥିବ। ଆଉ ଆପଣ ଯଦି କନସିଭ୍ କରିବା ପାଇଁ ପ୍ରୋବ୍ଲେମ ଦେଖୁଥିବେ, ତାହେଲେ ଇଜିଲି କନସିଭ୍ ମଧ୍ୟ କରିପାରିବେ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜିକା ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।